ମୟୁରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଶିକ୍ଷା ଅଧିକାରୀ ମଙ୍ଗଳଚନ୍ଦ୍ର ସିଂଙ୍କୁ ଶିକ୍ଷା ସଚିବ ନିଲମ୍ବିତ କରିଛନ୍ତି। ତେବେ ଶିକ୍ଷା ଅଧିକାରୀ ମଙ୍ଗଳଚନ୍ଦ୍ର ସିଂ ବେଆଇନ ଭାବେ ଶିକ୍ଷକମାନଙ୍କର ବଦଳି କରୁଥିବାର ଅଭିଯୋଗ ହୋଇଥିଲା। ଏପରିକି ବିନା ଅନୁମତିରେ ଗୋଟିଏ ମାସ ମଧ୍ୟରେ 6 ଥର ବଦଳି କରୁଥିବାର ଅଭିଯୋଗ ହେବା ପରେ ନିଜେ ଶିକ୍ଷା ସଚିବ ଯଶୀପୁର ଗସ୍ତ କରି ଏହାର ତଦନ୍ତ କରି ଫେରିଥିଲେ। ଆଉ ଏବେ ଯଶୀପୁର ବ୍ଲକ ଶିକ୍ଷା ଅଧିକାରୀ ମଙ୍ଗଳଚନ୍ଦ୍ର ସିଂଙ୍କୁ ନିଲମ୍ବନ କରାଯାଇଥିବା ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କଠାରୁ ସୂଚନା ମିଳିଛି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।